ଗ୍ରାମ୍ୟ ନିର୍ମାଣ ବିଭାଗରେ ପାଖାପାଖି 29 ବର୍ଷ ହେଲାଣି ଆମେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଆସୁଛୁ। ଏ ଯେଉଁ ଡିପାର୍ଟମେଣ୍ଟରେ ଚପାରେସିଠୁ ଲଗେଇକିରି ଆମର ଫୋର୍ଥ ଗ୍ରେଡ଼ଠୁ ଲଗେଇକିରି ସବୁ କର୍ମଚାରୀମାନେ କାମ କରୁଛନ୍ତି, ଦିନ ରାତି 24 ଘଣ୍ଟା କାମ କରୁଛନ୍ତି, ଜନସାଧାରଣମାନଙ୍କୁ ବିଭିନ୍ନ ପ୍ରକାର ସେବା ସହଯୋଗ ଯୋଗାଇ ଦେଉଛନ୍ତି। କିନ୍ତୁ ଦୁଃଖର ବିଷୟ ଆମକୁ ହେଉଛି ଏଇ କୋଭିଡ଼ ଗଲା ଦିନଠାରୁ ଆମେ ଯେଉଁ ବସିଥିଲୁ ଧାରଣାରେ, ଆମକୁ କହିଲେ ନାଇଁ ତୁମେ ଉଠିଯାଅ, ଆମେ ତୁମର ହେଉଛି ଖବର ବୁଝିବୁ। ତାପରେ ହେଉଛି ଦୀର୍ଘ ହେଉଛି 2.5 ବର୍ଷ ପାଖାପାଖି ହେଇଯିବ। ଆମକୁ ଆଗରୁ ଯେଉଁ ପଇସା ଦେଉଥିଲେ ସେଇଟା ହେଉଛି ହାତ ଟେକା ଉପରେ ପଇସା ଦେଉଥିଲେ, କିନ୍ତୁ 2.5 ବର୍ଷ ହେଲାଣି ଟୋଟାଲି ଆଉ ପଇସା ପତ୍ର ଦେଉନାହାନ୍ତି। ଯିଏକି ପିଲାମାନେ ବର୍ତ୍ତମାନ ହେଉଛି ବିନା ପଇସାରେ ଭୋକ ଉପାସ ରହିକି ତାଙ୍କର ପିଲାମାନଙ୍କୁ ଗଣ୍ଡାଏ ଖାଇବାକୁ ଦେଇପାରୁନାହାନ୍ତି, ବାପା ମାଆଙ୍କୁ ତାଙ୍କର।
ଉନ୍ନୟନ ବିଭାଗର ଅସ୍ଥାୟୀ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ କେଦାରନାଥ ମଲ୍ଲିକ କହୁଛି। ଆମର 5 ଦଫା ଦାବି ନେଇକି ଆମେ 3 ମାସ ପୂର୍ବରୁ EIC ଦେଇଥିଲୁ। EIC ସେଇ ଜିନିଷଟାକୁ ପୁନର୍ବାର ଆମ ସହିତ ଡାକିକି ପୋଲିସ ମାଧ୍ୟମରେ ଡାକିକି ସେଠି ଡିସ୍କସନ୍ କରାଉଛନ୍ତି ଯେ ତୁମେ ଆଉ ଥରେ ଲେଖିଦିଅ। ମୁଁ ସାର୍ ଆଉ ଥରେ ଲେଖିବୁ କ'ଣ? ଯାହା ଲେଖିବା କଥା ତ 3 ମାସ ପୂର୍ବରୁ ଆପଣଙ୍କୁ ସାକ୍ଷାତ କରୁଛୁ, ଲେଖା ମଧ୍ୟ ଦେଇଛୁ, ଆଉ ଅବିକା ପୁଣି ଲେଖିବୁ କ'ଣ? ଆପଣ ତାପରେ କ'ଣ ପଦକ୍ଷେପ ନେଇଛନ୍ତି ଆମକୁ ଆନ୍ସର୍ ଦିଅନ୍ତୁ। ଯଦି ଆପଣ ଏତେ ପଦକ୍ଷେପ କିଛି ନେଇନାହାନ୍ତି ନା, ମୁଁ କାଲି ଫାଇନାନ୍ସରେ ବୁଝୁଥିଲି ଆଉ କିଛି ଫାଇନାନ୍ସ ବାଲା କିଛି କହିଲେନି। ମୁଁ କହିଲି ସାର୍ ଆଉ ଏବେ ନ କହିବେ ଆମେ ସେଇଟା ବସିବୁ, ଆଉ ଆମେ ଯିବୁ କୁଆଡ଼େ? ଆଉ ଆପଣ ସାର୍ କ'ଣ କରିପାରିବେ, ଆ ପରେ କ'ଣ କରିହେବ ଆପଣଙ୍କ କାଗଜ କଲମରେ ଆପଣ ସେଇଟାକୁ ଆମକୁ ଲିଖିତ ଆକାରରେ ଦିଅନ୍ତୁ। ନା ମୁଁ ଅବିକା ଯାଉଛି ଗଭର୍ଣ୍ଣମେଣ୍ଟକୁ ଯାଉଛି ଆଉ ଫାଇନାନ୍ସରେ ମୁଁ ଡିସ୍କସନ୍ କରିକି ଆସିବି। ଆଉ ମୁଁ କହିଲି ଡିସ୍କସନ୍ କରିକି ଆସିସାରିଲା ପରେ ଆପଣ ଲିଖିତ ଆକାର ଆମକୁ ଦେଲେ ଆମେ ଏଠୁ ଉଠିବୁ। ସେ କହୁଥିଲେ ନା ତୁମେ ଉଠିଯାଅ। ମୁଁ ନାଇଁ ସାର୍ ଆମେ ଏବେ ଉଠିବୁ, ଆପଣ କ'ଣ ଡିସ୍କସନ୍ କରିକି ଆସିବେ?